ଆଜିର ଭିଡ଼ିଓଟା ଟିକେ ଇମ୍ପୋର୍ଟାଣ୍ଟ ହେବାର ଅଛି। କ'ଣ ପାଇଁ? ବେଙ୍ଗଲୋରରେ ଯେଉଁମାନେ ବି ରହୁଥିବ, ତାଙ୍କରକୁ ମୁଁ ଆଜି ଦେଖେଇବି। ହେବଗୁଡ଼ି ଯିବାର ଅଛି ଆଉ ହେବଗୁଡ଼ିରେ ଆମର CSC centre, Odia CSC centre, ଯେଉଁଠିକି ଆମର ସୁଭଦ୍ରା ଟଙ୍କା କିମ୍ବା କେୱାଇସିର କିଛି ଗୋଟେ ଇଏ ହେଉଛି, ତ ସେଇଠି ଅପଡ଼େଟ୍ କରାହେଉଛି। ଆଉ ତ ଚାଲ, ଆମେ ବାହାରିଛୁ ହେବଗୁଡ଼ି। ଆଉ ଏଇଟା ରହିଲା ବସ୍ ଷ୍ଟପ୍, ଆଉ ଏଇଠୁ ଯିବା। ଆଉ ବସ୍ କାହିଁ? ହଁ, ଏଇଟା ଫାଙ୍କା ଅଛି। ତ ବସ୍ଟା ଆସୁଛି ଆଉ ଏଇଥିରେ ଆମେ ପଳେଇବା। ବର୍ତ୍ତମାନ ଆମେ ବସ୍ରେ ବସିଗଲୁ। ଆଉ ଏଇଠୁ ଆମେ ଯେଉଁଠି ରହୁଛି, ଏଇଠୁ ତ କେତେ ମିନିଟ୍ ଲାଗିବ? 15ରୁ 20 ମିନିଟ୍ ପାଖାପାଖି ନା? ତ ଚାଲ ଦେଖିବା CSC centre। CSC centre actually ଆମର କାମଟା ହେଉଛି ନା ନାହିଁ। ବର୍ତ୍ତମାନ ଆମେ ହେବଗୁଡ଼ି ପହଞ୍ଚିଗଲି। ତାପରେ ଏଇଠି ଖୋଜିବା, ଆମେ ବି ଜାଣିନି ଆକ୍ଚୁଆଲି କେଉଁଠି ଅଛି। ତ ଚାଲ, ଆଉ ଡେରି ନ କରିକି ଭିତରକୁ ଯିବା। ଆଉ ବର୍ତ୍ତମାନ ଆମେ ହେବଗୁଡ଼ିର ଏଇ ଯେଉଁ ଗେଟ୍ ନାହିଁ କି, ଏ ଗେଟ୍ ଭିତରକୁ ଯାଉଛି। ତାପରେ ଆମେ ଯିବା ଅନଲାଇନ୍ ସେଣ୍ଟର। ଅନଲାଇନ୍ ସେଣ୍ଟରଟା କେତେ ଦୂର ଅଛି କେଜାଣି, ଜାଣିନି। ତ ଚାଲ, ଆଉ ଭିଡ଼ିଓରେ ରୁହ। ଗୋଟେ ମାର୍କେଟର ଗଳିଟା ଦେଖ, ଭଲ ଦେଖାଯାଉଛି ଯେ ମାର୍କେଟର ଗଳିଟା, ହେବଗୁଡ଼ି ମାର୍କେଟ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛି ଆମର ଜଗନ୍ନାଥ ଏଣ୍ଟରପ୍ରାଇଜେସ୍, ଯେଉଁଠିକି ମାନେ ଡିବିଟିରୁ ଆରମ୍ଭ କରିକି ସବୁ ଟାଇପ୍ର କାମ ହୁଏ, ଅନଲାଇନ୍ କାମ। ସେଇଟା ହେଉଛି ଆମର ଓଡ଼ିଆ ଲୋକ। ତ ଏଇଟା ହେଉଛି ହେବଗୁଡ଼ିର ଟିକେ ଭିତରକୁ ଆସିବା ପାଇଁ ପଡ଼ିବ, ଗୋଟେ ଟେମ୍ପୁଲର ଲେଫ୍ଟ ସାଇଡ଼କୁ। ଆଉ ବର୍ତ୍ତମାନ ରହିଛି ଦୋକାନ ବନ୍ଦ, ପଛପଟ ଦେଖୁଥିବ। ତ ଠିକ୍ ଅଛି, 2ଟା ବେଳେ ଖୋଲିବ କହିଛି, ଆଉ ସେ ଆସୁ, କାମଟା କରିକି ଯିବା। ଆଉ